ଛତିଶଗଡ଼ ବିଜାପୁର ଜିଲ୍ଲାର ସାମ୍ବାଦିକଙ୍କୁ ହତ୍ୟା ଘଟଣାରେ ତନାଘନା। ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ସାମ୍ବାଦିକଙ୍କ ପାଇଁ କାଳ ହେଲା। ସାମ୍ବାଦିକ ମୁକେଶ ଚନ୍ଦ୍ରକରଙ୍କୁ ହତ୍ୟା କରାଯାଇଥିବା ବେଳେ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି। ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ଜଣେ ଠିକାଦାର ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୁକେଶ ଚନ୍ଦ୍ରାକର ଛତିଶଗଡ଼ର ବେଶ୍ ଜଣାଶୁଣା ସାମ୍ବାଦିକ ଥିଲେ। ବସ୍ତର ଜଙ୍କସନ ନାମରେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଥିବା ବେଳେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲେ ସେ। ମାଓଗଡ଼ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମୁକେଶ। ହେଲେ ମାଓ ଇଲାକାର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାରମାନେ ଆଦିବାସୀ ଲୋକଙ୍କୁ କିଭଳି ଠକୁଥିଲେ ତାର ପର୍ଦ୍ଦାଫାଶ କରିଥିଲେ ମୁକେଶ। ଗାଙ୍ଗାଲୁର ଅଞ୍ଚଳର ଏକ ରାସ୍ତା ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନେଇ ଠିକାଦାରଙ୍କ ଆକ୍ରୋଶର ଶିକାର ହୋଇଥିଲେ ମୁକେଶ। ଗତ 1 ତାରିଖରୁ ସାମ୍ବାଦିକ ମୁକେଶ ଚନ୍ଦ୍ରାକର ନିଖୋଜ ଥିବାବେଳେ ଗତକାଲି ଠିକାଦାର ସୁରେଶ ଚନ୍ଦ୍ରାକରଙ୍କ ଠିକା କ୍ୟାମ୍ପର ଏକ ପାଇଖାନା ଟାଙ୍କିରୁ ତାଙ୍କର ଶବ ଉଦ୍ଧାର କରିଛି ବିଜାପୁର ପୋଲିସ। ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜାପୁର ମୁଖ୍ୟ ରାସ୍ତାରେ ବସ୍ତର ଅଞ୍ଚଳର ସାମ୍ବାଦିକମାନେ ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ରଞ୍ଜିତ ସାହ ରହୁଛନ୍ତି। ରଞ୍ଜିତ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ସାମ୍ବାଦିକଙ୍କର ମୁଖ ଚାପି ଦେବାକୁ ଉଦ୍ୟମ କରାଯାଉଥିଲା, ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଉଛି ଏବଂ ଇଏ କୌଣସି ନୂଆ ଘଟଣା ନୁହେଁ। ଭାରତ ଇତିହାସରେ ଯଦି ଦେଖିବା ଅନେକ ନଜିର ବି ଏମିତି ରହିଛି। ତେବେ ବର୍ତ୍ତମାନର କ'ଣ ଏ ଖବରକୁ ନେଇ ଅପଡେଟ୍ ଆସୁଛି? ଲୋକଙ୍କ ମଧ୍ୟରେ ଉତ୍ତେଜନା, ରାସ୍ତାରୋକ ବି କରାଯାଇଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ମୁକେଶ ଚନ୍ଦ୍ରାକର ଜଣେ ସାହସୀ ସାମ୍ବାଦିକ ଥିଲେ। ଆମେ ମଧ୍ୟ ତାଙ୍କ ସହିତ କାମ କରିଛୁ। ଯେତେବେଳେ ବି ଆମେ ଛତିଶଗଡ଼ରେ ଯାଇଛୁ, ମାଓ ହିଂସାରେ କାମ କରିଛୁ, ସେତେବେଳେ ଆମକୁ ଖୁବ୍ ସହଯୋଗ ମଧ୍ୟ କରିଛନ୍ତି ମୁକେଶ ଚନ୍ଦ୍ରାକର। କିନ୍ତୁ ଆଜି ଯେତେବେଳେ ସେ ପର୍ଦ୍ଦାଫାଶ କରିଥିଲେ, ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ଏକ ରାସ୍ତା କାମକୁ ନେଇ, ସେ ଆକ୍ରୋଶର ଶିକାର ହେଇଥିଲେ। ଠିକାଦାର ଯିଏ ରହିଥିଲେ ସୁରେଶ ଚନ୍ଦ୍ରାକର, ତାଙ୍କୁ ଯେଉଁ ହତ୍ୟା କରିଥିବା ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏବଂ ଯେଉଁ ସୁରେଶ ଚନ୍ଦ୍ରାକରଙ୍କର ଯେଉଁ କ୍ୟାମ୍ପ ଥିଲା, କ୍ୟାମ୍ପର ଯେଉଁ ଏକ ପାଇଖାନା ଟାଙ୍କି ଭିତରୁ ତାଙ୍କ ଶବ ଉଦ୍ଧାର କରିଥିଲେ ଯେଉଁ ବିଜାପୁର ପୋଲିସ, ଗତକାଲି ସନ୍ଧ୍ୟାରେ ତାଙ୍କର ଶବ ଉଦ୍ଧାର କରାଯାଇଛି। କିନ୍ତୁ ଯେପରି ଭାବରେ ତାଙ୍କର ହତ୍ୟା କରାଯାଇଛି, ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇ ଯେପରି ଭାବରେ ହତ୍ୟାର ଶିକାର ହୋଇଛନ୍ତି ମୁକେଶ ଚନ୍ଦ୍ରକାର, ତାହାକୁ ନେଇ କେଉଁଠି ନା କେଉଁଠି ଯେଉଁ ସାମ୍ବାଦିକ ମହଲରେ ଏକ ବର୍ତ୍ତମାନ ଯେଉଁ କ୍ରୋଧ ବଢ଼ିବାରେ ଲାଗିଛି। ଦେଖନ୍ତୁ, ବସ୍ତର ଅଞ୍ଚଳର ଯେଉଁ ବିଜାପୁର, ସୁକୁମା, ଦନ୍ତେୱାଡ଼ା, ତା ସହିତ ଯେଉଁ ଜଗଦଲପୁର, କୋଣ୍ଡାଗାଁ, ନାରାୟଣପୁର, ଏସବୁ ଜିଲ୍ଲାର ବର୍ତ୍ତମାନ ସାମ୍ବାଦିକମାନେ ବିଜାପୁରରେ ପହଞ୍ଚନ୍ତି ଏବଂ ବିଜାପୁର ମୁଖ୍ୟ ଛକଠାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବିଜାପୁରରେ ସେମାନେ ଆନ୍ଦୋଳନ କରୁଛନ୍ତି। ଯେହେତୁ ଦେଖନ୍ତୁ, ସାମ୍ବାଦିକଙ୍କର ଜୀବନ ପ୍ରତି ଯେଉଁ ସୁରକ୍ଷାର ଯେଉଁ କଥା କହୁଥିଲେ ସରକାର, ବିଭିନ୍ନ ସମୟରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ବିଭିନ୍ନ ମହଲରେ କଥା ପ୍ରସଙ୍ଗ ଉଠେ, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ସାମ୍ବାଦିକଙ୍କ ସୁରକ୍ଷା ପ୍ରତି କେହି ବି ଗୁରୁତ୍ୱ ଦେଉନାହାନ୍ତି। ଯେହେତୁ ଦେଖନ୍ତୁ, ଏଇ ଯେଉଁ ସାମ୍ବାଦିକ ରହିଥିଲେ ମୁକେଶ ଚନ୍ଦ୍ରାକର, ତାଙ୍କୁ ଲଗାତାର ଭାବରେ ହତ୍ୟା ଧମକ ମଧ୍ୟ ମିଳୁଥିଲା। ଯେ ସୁରେଶ ଚନ୍ଦ୍ରାକର ରହିଥିଲେ ଠିକାଦାର, ତାଙ୍କର ଯେଉଁ ଗାଙ୍ଗାଲୁର ଅଞ୍ଚଳ ଯେଉଁ ରାସ୍ତା କାମକୁ ନେଇ ସେ ବାରମ୍ବାର ଖବର ପ୍ରସାରଣ କରିଥିଲେ, ତାପରେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା, ଯାହା ସମ୍ପର୍କରେ ସେ ପୋଲିସକୁ ମଧ୍ୟ ଅବଗତ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଜୀବନ ପ୍ରତି ଦେଖନ୍ତୁ କୌଣସି ତାଙ୍କୁ ଯେଉଁ ସୁରକ୍ଷା ଯୋଗାଇ ଦିଆଗଲା ନାହିଁ, ଯାହାଫଳରେ ସିଏ ଆଜି ହତ୍ୟାର ଶିକାର ହେଲେ। ଗତ 1 ତାରିଖରେ ଦେଖନ୍ତୁ, ଯେତେବେଳେ ସେ ନିଖୋଜ ଥିଲେ, ସେତେବେଳଠାରୁ ତାଙ୍କର ଯେ ବଡ଼ ଭାଇ ରହିଥିଲେ ୟୁକେଶ ଚନ୍ଦ୍ରକାର, ସେ ବିଜାପୁର ପୋଲିସ ପାଖରେ ଅଭିଯୋଗ କରିଥିଲେ, ନିଖୋଜ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଥିଲା। ତାପରେ ଦେଖନ୍ତୁ, 3 ଦିନ ପରେ ତାଙ୍କର ଶବ ମିଳିଲା, ତାହା ବି ପୁଣି ଏକ ପାଇଖାନା ଟାଙ୍କି ଭିତରୁ। ଦେଖନ୍ତୁ, ଯେଉଁପରି ଭାବରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, କେଉଁଠି ନା କେଉଁଠି ଆମେ କହିପାରିବା ନିଶ୍ଚିତ ଭାବରେ ସାମ୍ବାଦିକ ମହଲରେ ଏହା ଏକ ଦୁଃଖଦ ଖବର। ମଧୁ,
ନିହାତି ଭାବରେ, ଏବଂ ସାମ୍ବାଦିକ ସୁରକ୍ଷିତ ନାହାନ୍ତି ଇଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ରଞ୍ଜିତ। ତେବେ ରଞ୍ଜିତ, ବର୍ତ୍ତମାନ ସମ୍ପୃକ୍ତ ଠିକାଦାରଙ୍କ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ଠିକା କମ୍ପାନୀରେ ଯେତେବେଳେ ଗତକାଲି ପୋଲିସ ପହଞ୍ଚିଥିଲେ, ସେଠାରେ ଯେଉଁ ପାଇଖାନା ଟାଙ୍କିଟିକୁ ଯେଉଁ ସେଠାରେ ଦେଖାଯାଇଥିଲା, ନବନିର୍ମିତ ପାଇଖାନା ଟାଙ୍କି ଥିଲା, ଯେଉଁଠିକି ଡାଉଟ୍ କରିଥିଲେ ଏବଂ ତାଙ୍କର ଯେଉଁ ଲାଷ୍ଟ ଯେଉଁ କଲ୍ ରେକର୍ଡ଼, ଯେଉଁ ଫୋନ୍ ଟ୍ରାକିଂ କରାଯାଇଥିଲା, ସେଇ ସ୍ଥାନ ହିଁ ଦେଖାଉଥିଲା। ସେତେବେଳେ ଯାଇକି ସେ ଟାଙ୍କଟିକୁ ଦେଖନ୍ତୁ ଜେସିବି ସହାୟତାରେ ଖୋଳତାଡ଼ କରାଯାଇଥିଲା ଏବଂ ସେ ଭିତରେ ଶବ ମିଳିବା ପରେ ସମ୍ପୃକ୍ତ ଯେଉଁ ଠିକାଦାର ରହିଥିଲେ ସୁରେଶ ଚନ୍ଦ୍ରକାର, ସେ ଫେରାର ହୋଇଯାଇଥିଲେ ବିଜାପୁରରୁ। ଏବଂ ଯେତେବେଳେ ପୋଲିସ ତାଙ୍କୁ ଟ୍ରାକିଂ କରିଥିଲା, ଟ୍ରାକିଂ କରିବା ପରେ ତାଙ୍କର ଶେଷ ଟ୍ରାକିଂ ମିଳିଥିଲା ରାୟପୁର ଏୟାରପୋର୍ଟରେ। ଏବଂ ଏୟାରପୋର୍ଟରେ ଯେତେବେଳେ ପୋଲିସ ପହଞ୍ଚିଥିଲା ରାତିରେ, ସେଠାରେ ତାଙ୍କର ଯେଉଁ ରହିଥିଲା ଯେଉଁ ଥାର୍ଡ଼ ଗାଡ଼ିଟି ରହିଥିଲା, ଥାର୍ଡ଼ ଗାଡ଼ିଟି ଏୟାରପୋର୍ଟ ପାର୍କିଂରେ ରହିଛି ଏବଂ ପାର୍କିଂରେ ରହିବା ପରେ ସେ ଏରୋପ୍ଲେନ୍ରେ ସେ ଦିଲ୍ଲୀ ଚାଲି ଯାଇଥିବା ନେଇ ବର୍ତ୍ତମାନ ପୋଲିସକୁ ସୂଚନା ରହିଛି। ଏବଂ ପୋଲିସର ଏକ ଟିମ୍ ବର୍ତ୍ତମାନ ଦିଲ୍ଲୀ ପୋଲିସ ସହିତ ମଧ୍ୟ ଯୋଗସୂତ୍ରରେ ଅଛନ୍ତି ଏବଂ ଆଜି ଏକ ଟିମ୍ ଦିଲ୍ଲୀ ମଧ୍ୟ ଯିବେ। ତାଙ୍କୁ ଟ୍ରାକିଂ କରାଯାଉଛି, ଯେହେତୁ ସେ ଫ୍ଲାଇଟ୍ରେ ଦିଲ୍ଲୀ ଚାଲି ଯାଇଛନ୍ତି ଏବଂ କେଉଁ ସମୟରେ ସେ ଦିଲ୍ଲୀ ପହଞ୍ଚିଛନ୍ତି, କେଉଁଠି ସେ ଯାଇଛନ୍ତି, ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି।
ମୁକେଶ ଚନ୍ଦ୍ରାକର ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଥିଲା, ତାକୁ ହେଳାରେ ନେଇଥିଲା ଏବଂ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇନଥିଲା। କିନ୍ତୁ ବର୍ତ୍ତମାନ ଇଏ ଦୁଃଖଦ ଘଟଣା ଘଟିବା ପରେ ସମ୍ପୃକ୍ତ ଠିକାଦାର ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚି ପାରୁଛି, ତା ଉପରେ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରି ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।